ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ, ତାଙ୍କ ପ୍ରତି ଏଭଳି ଅଶୋଭନୀୟ ମନ୍ତବ୍ୟ ଶୋଭା ପାଏନି।
ତାଙ୍କୁ କ'ଣ ଓଡ଼ିଶା କ'ଣ ତାଙ୍କୁ ଭଲ ପାଇବା ଦେଇନି? ସୋନିଆ ଗାନ୍ଧୀ କୁହନ୍ତୁ, ଓଡ଼ିଶା କ'ଣ ତାଙ୍କୁ ଭଲ ପାଇବା ଦେଇନି? ବାରମ୍ବାର ଯାଇଛି, କିନ୍ତୁ ସେ କ'ଣ କରୁଛନ୍ତି? ଓଡ଼ିଶା ପ୍ରତି ବାରମ୍ବାର ବାରମ୍ବାର ଧିକ୍କାର କରିଚାଲିଛନ୍ତି।
ତାଙ୍କର ବାରମ୍ବାର କଂଗ୍ରେସର ଏଭଳି ମନ୍ତବ୍ୟ, କଂଗ୍ରେସ ପ୍ରକୃତ ଦଳିତମାନଙ୍କ ପାଇଁ ଅଛି ନା ସମ୍ଭ୍ରାନ୍ତ ପରିବାର ପାଇଁ, ଆପଣମାନେ ପ୍ରମାଣିତ ଦେଖୁଥିବେ।
ବାଙ୍କୀ ମୁଖ୍ୟ ବଜାର ନୃସିଂହ ଛକଠାରେ ସୋନିଆ ଗାନ୍ଧୀଙ୍କ କୁଶ ପୁତଳିକା ଦାହ। ଲୋକସଭାରେ ବଜେଟ୍ ଅଧିବେଶନ ଆରମ୍ଭରେ ମହାମହିମ ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରଦାନ ପରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଭିନ୍ନ ଜାଗାରେ ତୀବ୍ର ବିରୋଧ ଦେଖିବା ପାଇଁ ମିଳିଛି। ବାଙ୍କୀରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଙ୍କୀ ନିର୍ବାଚନ ମଣ୍ଡଳୀର ସଂଯୋଜକ ଜଗନ୍ନାଥ ପରିଡ଼ାଙ୍କ ସଂଯୋଜନାରେ ନଗର ମଣ୍ଡଳ ସଭାପତି ସଞ୍ଜୟ କୁମାର ରଣାଙ୍କ ନେତୃତ୍ୱରେ ବିଜେପି ପାର୍ଟି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ଆସି ବାଙ୍କୀ ମୁଖ୍ୟ ବଜାର ନୃସିଂହ ଛକଠାରେ ସୋନିଆ ଗାନ୍ଧୀଙ୍କ କୁଶ ପୁତଳିକା ଦାହ କରାଯାଇଥିଲା। କଂଗ୍ରେସ ଦଳକୁ ତୀବ୍ର ସମାଲୋଚନା କରିଥିଲେ ଦଳୀୟ ନେତୃମଣ୍ଡଳୀ।
ଆମର ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଯେଉଁଭଳି ନିନ୍ଦନୀୟ କଥା, ଯେଉଁଭଳି ମନ୍ତବ୍ୟ ଦେଲେ, ଏଥିରେ ଭାରତର ସମସ୍ତ ଅଗଣିତ ଜନତା ନିନ୍ଦା କରୁଛନ୍ତି। ବାଙ୍କୀ ବିଜେପି ତରଫରୁ ଆଜି କୁଶପୁତ୍ତଳିକା ଦାହ କରାଯାଉଛି ଏଇଥିପାଇଁ, ଜଣେ ମହିଳା ହୋଇ ଅନ୍ୟ ଜଣେ ବିଚାରୀ ମହିଳା ମନ୍ତବ୍ୟ ଦେବା ଏବଂ ବୋରିଂ ଭାଷଣ କଥା କହିବା, ଏଭଳି ଭାବରେ ଜଣେ ପ୍ରଥମ ନାଗରିକ ଏଭଳି ମନ୍ତବ୍ୟ ଉଚିତ ମଧ୍ୟ ନୁହେଁ। ଆଜି ତାଙ୍କର ଯେଉଁ ଅହଙ୍କାର, ଯେଉଁ ସମ୍ଭ୍ରାନ୍ତ ପରିବାର ନିଜକୁ ବୁଝାଉଛନ୍ତି, ପ୍ରକୃତ ଦଳିତ ହରିଜନ ଲୋକମାନଙ୍କ ପାଇଁ ସମର୍ପିତ ଯେଉଁ ମହିଳା ଆମର ଯଶସ୍ୱୀ ରାଷ୍ଟ୍ରପତି ହୋଇଛନ୍ତି, ମହାମହିମ ରାଷ୍ଟ୍ରପତି, ସେ ଆମ ଓଡ଼ିଆଙ୍କର, ପ୍ରତ୍ୟେକ ଦଳିତ ହରିଜନ ପ୍ରତ୍ୟେକ ଓଡ଼ିଆବାସୀଙ୍କର ସେ ଅତି ଆପଣାର, ଅତି ହୃଦୟର ସେମାନଙ୍କ ପ୍ରତି ସମ୍ବେଦନଶୀଳ ଅଛି ଏବଂ ତାଙ୍କ ପ୍ରତି ବେସମ୍ମାନ ହୋଇଥିବାରୁ ଆମେ ଘୋର ତରଫରୁ ନିନ୍ଦା କରୁଛୁ ଏବଂ ବାଙ୍କୀ ବିଜେପି ତରଫରୁ କୁଶପୁତ୍ତଳା ଦାହ କରାଯାଇଛି। ଏବଂ ଯଦି ଏକଥାକୁ ବଦଳା ନଯାଏ, ଯଦି କ୍ଷମା ନ ମାଗନ୍ତି, ତାହେଲେ କଂଗ୍ରେସ ଦଳ ବେଳୁକଳ ନିଶ୍ଚିନ୍ନ ହେବାକୁ ଯିବ। ଆଜି ଜଣାପଡ଼ିଗଲା ତାଙ୍କର ବାରମ୍ବାର କଂଗ୍ରେସର ଏଭଳି ମନ୍ତବ୍ୟ, କଂଗ୍ରେସ ପ୍ରକୃତ ଦଳିତମାନଙ୍କ ପାଇଁ ଅଛି ନା ସମ୍ଭ୍ରାନ୍ତ ପରିବାର ପାଇଁ, ଆପଣମାନେ ପ୍ରମାଣିତ ଦେଖୁଥିବେ। ସାରା ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ସବୁବେଳେ ଇଣ୍ଡିକେଟ୍ କରୁଛି ଯେ ଦଳିତ ବିଚାରୀ ମହିଳା, ଏ ଶବ୍ଦଟା କହିବାର ମାନେ କ'ଣ? ସେ ଜଣେ ମହିଳା, ମହିଳା ପ୍ରତି ଘୋର ଅପମାନ ଦେଉଛନ୍ତି, ରାଷ୍ଟ୍ରପତି ଅପମାନ ଦେଇଛନ୍ତି, ତେଣୁ ସେ କ୍ଷମା ମାଗିବା ଆବଶ୍ୟକତା ଅଛି।
ଆଜି ଯେଉଁ ବଜେଟ୍ ଅଧିବେଶନ ହେଉଥିଲା, କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ସେ ଯେଉଁଭଳି ଭାବରେ ଟିପ୍ପଣୀ ଦେଲେ, କେବଳ ଓଡ଼ିଶା ନୁହନ୍ତି, ସମଗ୍ର ଭାରତବର୍ଷ ପାଇଁ ଗୋଟେ ଅପମାନ ସୂଚକ। ଏହି ପ୍ରକାର ବକ୍ତବ୍ୟ, ସେ ଗୋଟେ ନାରୀ ହୋଇ ମଧ୍ୟ ନାରୀ ପ୍ରତି କେମିତି ସେ ବକ୍ତବ୍ୟ ଦେଇପାରିଲେ? ଗୋଟେ ଆଦିବାସୀ, ସେ ଆଦିବାସୀ ମହିଳା ଆମ ଓଡ଼ିଶାର ଗର୍ବ, ଆମ ପରିଚୟ, ଆମ ଓଡ଼ିଶା ଗର୍ବ ପରିଚୟ ପ୍ରତି ସେ କାହିଁ ବାରମ୍ବାର କୁଠାରଘାତ କରୁଛନ୍ତି? ତାଙ୍କୁ କ'ଣ ଓଡ଼ିଶା କ'ଣ ତାଙ୍କୁ ଭଲ ପାଇବା ଦେଇନି? ସୋନିଆ ଗାନ୍ଧୀ କୁହନ୍ତୁ, ଓଡ଼ିଶା କ'ଣ ତାଙ୍କୁ ଭଲ ପାଇବା ଦେଇନି? ବାରମ୍ବାର ଯାଇଛି, କିନ୍ତୁ ସେ କ'ଣ କରୁଛନ୍ତି? ଓଡ଼ିଶା ପ୍ରତି ବାରମ୍ବାର ବାରମ୍ବାର ଧିକ୍କାର କରିଚାଲିଛନ୍ତି। ତେଣୁ ସୋନିଆ ଗାନ୍ଧୀଙ୍କର ଏ ପ୍ରକାର ଓଡ଼ିଶା ପ୍ରତି ବୈମତୃକ ଭାବ, ଆମର ଯେଉଁ ମହାମହିମ ଯେଉଁ ରାଷ୍ଟ୍ରପତି ଥିଲେ ତାଙ୍କର ଯେଉଁ ବୈମତୃକ ଭାବ ଯେଉଁ ରାଷ୍ଟ୍ରପତି ଥିଲା, ତାଙ୍କୁ ଆମେ ପ୍ରତ୍ୟାଖ୍ୟାନ କରିବାକୁ କହୁଛୁ। ତେଣୁ ସୋନିଆ ଗାନ୍ଧୀକୁ ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ ନୁହଁ, ବାରମ୍ବାର ଥ୍ରେଟନ୍ ବି ଦେଉଛୁ, ତାଙ୍କ ବକ୍ତବ୍ୟ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ଓଡ଼ିଶା ନୁହଁ, ସାରା ଭାରତବର୍ଷ ନୁହଁ, ବିଶ୍ୱ ଯେଉଁଠି ଥିବେ, କଂଗ୍ରେସ କର୍ମୀ ଯେଉଁଠି ବି ଥିବେ, ଆମେ ତାଙ୍କୁ ବିରୋଧ କରିବୁ। ବାଟ ଘାଟ ଚଲେଇ ଦେବୁ ନାହିଁ, ସୋନିଆ ଗାନ୍ଧୀକି ଘରୁ ବାହାର କରେଇ ଦେବୁନି କହିଲୁ। ଆଜି ଆମର ଦେଖନ୍ତୁ, ଆମେ ଯେଉଁ କୁଶପୁତ୍ତଳିକା ଦାହ କରୁଥିଲୁ ସୋନିଆ ଗାନ୍ଧୀଙ୍କର, ତାଙ୍କୁ ଏଇ ବାଙ୍କୀ ମାଧ୍ୟମରେ, ତାଙ୍କୁ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜଣାଇ ଦେଉଛୁ ଯେ ଏ ପ୍ରକାର ବକ୍ତବ୍ୟ ଚଳିବ ନାହିଁ। ରାଷ୍ଟ୍ରପତି ଆମର ହେଉଛନ୍ତି ଭାରତର ପ୍ରଥମ ନାଗରିକ, ଭାରତର ପ୍ରଥମ ନାଗରିକ ହେଉଛନ୍ତି ଆମର ରାଷ୍ଟ୍ରପତି। ସେ କୌଣସି ଦଳର ନୁହନ୍ତି, କିନ୍ତୁ ତାଙ୍କର ହୀନ ରାଜନୀତି ପାଇଁ ସେ ବାରମ୍ବାର ବାରମ୍ବାର ବାରମ୍ବାର, ୟା ପୂର୍ବରୁ ବି ଦେଖିଥିବେ, ହୀନ ରାଜନୀତି ପାଇଁ ସେ ବାରମ୍ବାର ରାଷ୍ଟ୍ରପତିଙ୍କୁ ଅପମାନିତ କରି ଚାଲିଛନ୍ତି। ଆଗାମୀ ଦିନରେ ଏଇ ବାରମ୍ବାର ପୁଣି କହୁଛି, ଏହି ପ୍ରକାର ବକ୍ତବ୍ୟ ସେ ଫେରାଇ ନିଅନ୍ତୁ। ଯଦି ଫେରାଇ ନ ନିଅନ୍ତି, ତାହେଲେ ଦେଖିବେ, ଇଏ କେବଳ ରାଜରାସ୍ତାରେ ଏଠି ହେଇନି, ବାଙ୍କିରେ ହେଇନି, ସମଗ୍ର ଭାରତବର୍ଷରେ ନିଆଁ ଜଳିବ।
ଆଜି ଦେଶର ବଜେଟ୍ ଅଧିବେଶନ ଚାଲିଥିବା ସମୟରେ ମହାମହିମ ରାଷ୍ଟ୍ରପତି ତାଙ୍କର ପ୍ରାରମ୍ଭ ଅଭିଭାଷଣ ଜାହିର କରିଥିଲେ ଏବଂ କଂଗ୍ରେସ ଦଳର ଯିଏ ଅଧ୍ୟକ୍ଷ ଶ୍ରୀମତୀ ସୋନିଆ ଗାନ୍ଧୀ ତାଙ୍କ ସପକ୍ଷରେ ଅତି ନିନ୍ଦନୀୟ ମନ୍ତବ୍ୟ ଦେଇଥିଲେ, ଯାହାକି ଗ୍ରହଣୀୟ ନୁହେଁ। ସେ ଆଦିବାସୀ ସମ୍ପ୍ରଦାୟ ଜାତିର, ଆଦିବାସୀ ପ୍ରଜାତିର ହେଲେ ମଧ୍ୟ ସେ ଭାରତର ପ୍ରଥମ ରାଷ୍ଟ୍ରପତି, ଆଦିବାସୀ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭାରତର ପ୍ରଥମ ନାଗରିକ। ତାଙ୍କ ପ୍ରତି ଏଭଳି ଅଶୋଭନୀୟ ମନ୍ତବ୍ୟ ଶୋଭା ପାଏନି। ଆଉ ଏ ଶିକ୍ଷିତ ସମାଜରେ ଏକୁ କୌଣସି ଭାରତୀୟ ନାରୀମାନେ ଗ୍ରହଣ କରିବେ ନାହିଁ। ଏଇଟା ଅତି ନିନ୍ଦନୀୟ ଘଟଣା।
ମହାମହିମ ପ୍ରଧାନମନ୍ତ୍ରୀ ତାଙ୍କୁ ରାଷ୍ଟ୍ରପତି ଭୂମିକାରେ ଅବତୀର୍ଣ୍ଣ କରିଛନ୍ତି। ସେତିକି ତାଙ୍କର ଯଦି ନଥାନ୍ତା ପରିପକ୍ୱତା, ତାଙ୍କୁ ରାଷ୍ଟ୍ରପତିକୁ ଦିଆଯାଇନଥାନ୍ତା ପଦବୀ। ଆଉ ଭାରତର ରାଷ୍ଟ୍ରପତି ମାନେ ସାରା ପୃଥିବୀରେ ତାଙ୍କର ଗୋଟେ ସେପାରେଟ୍ ଆସନ ଅଛି। ସେ ଆସନକୁ ଅବମାନନା ଆମେ ଭାରତୀୟ ଜନତା ପାର୍ଟିର ବାଙ୍କୀ ପ୍ରତିନିଧି ମଣ୍ଡଳର ଆମେ କେବେ ବରଦାସ୍ତ କରିବୁନୁ। ସେଥିଲାଗି ଆମେ ଏଠାରେ କହିବାକୁ ଚାହୁଁଛୁ ଯେ ଏଥିଲାଗି ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ କ୍ଷମା ମାଗନ୍ତୁ ଏବଂ ଏଭଳି ଘୃଣ୍ୟ ମନ୍ତବ୍ୟରୁ ଦୂରେଇ ରୁହନ୍ତୁ। ନହେଲେ ତାଙ୍କ ଅବସ୍ଥା ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି ଶୋଚନୀୟ ହୋଇଯିବ। ତାଙ୍କର ସ୍ଥିତି ଭାରତରେ ଆଉ ରହିବନି। ଗୋଟେ ନ୍ୟାସନାଲ୍ ଦଳ ହେଇକି ତାଙ୍କ ସ୍ଥିତି ରହିବନି, ଭୋଟ ରେସିଓରୁ ଯାହା ଆପଣମାନେ ଜାଣିପାରୁଥିବେ। ଆଗାମୀ ଦିନରେ ଯଦି ସେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ରାଷ୍ଟ୍ରୀୟ ସ୍ତରର ଯେଉଁ ନେତାମାନେ ଏହାକୁ ସାଂଘାତିକ ଭାବେ ଏଇ ଯେଉଁ ନିନ୍ଦନୀୟ ଘଟଣାକୁ ଆନ୍ଦୋଳନ ରୂପ ନେବେ। ଏହାଦ୍ୱାରା କଂଗ୍ରେସର ବ୍ୟାପକ କ୍ଷତି ହେବ।
ତେବେ ଏଭଳି ମନ୍ତବ୍ୟକୁ ପ୍ରତ୍ୟାହାର କରି କ୍ଷମା ପ୍ରାର୍ଥନା ନ କଲେ ଆଗାମୀ ଦିନରେ ଦଳ ଦେଶବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ବିଜେପି ନେତା ସରୋଜ କୁମାର ମତଗଜ ସିଂ, ସରୋଜ କୁମାର ସାମନ୍ତରାୟ ଏବଂ ଦେବାଶିଷ ମାନସିଂ। ବାଙ୍କୀରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.